ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଛକା ଚୌକା ବର୍ଷା କରି ଫାଇନାଲରେ ପ୍ରବେଶ କଲା ଗୁଜୁରାଟ ଟାଇଟନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 73ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 214 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 47 ବଲ ଖେଳି ସାତଟି ବିଶାଳ ଛକା ଏବଂ ଆଠଟି ଚୌକା ସାହାଯ୍ୟରେ 96 ରନ୍ କରିଥିଲେ ଏବଂ ରବୀନ୍ଦ୍ର ଜାଡେଜା 35 ବଲ ଖେଳି 45 ରନ୍ କରିଥିବା ବେଳେ ପରେରା 11 ବଲ ଖେଳି 38 ରନ୍ କରିଥିଲେ। ତେବେ ଗୁଜୁରାଟ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.4 ଓଭରରେ 3 ୱିକେଟ୍ ହରାଇ 219 ରନ୍ କରି 7 ୱିକେଟରେ ବିଜୟ ହାସଲ କରିଥିଲା। ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ 32 ବଲ ଖେଳି ଗୋଟିଏ ଛକା ଏବଂ ଆଠଟି ଚୌକା ସାହାଯ୍ୟରେ 58 ରନ୍ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 53 ବଲ ଖେଳି ତିନୋଟି ବିଶାଳ ଛକା ଏବଂ 15ଟି ଚୌକା ସାହାଯ୍ୟରେ 104 ରନ୍ କରିଥିଲେ ଏବଂ ୱାଶିଂଟନ ସୁନ୍ଦର 9 ବଲ ଖେଳି 16 ରନ୍ କରିଥିବା ବେଳେ ରାହୁଲ ତେବାଟିଆ 9 ବଲ ଖେଳି 17 ରନ୍ କରିଥିଲେ।